ଜଗନ୍ନାଥ ମାଲିକେ, କ'ଣ ଖବର? ଆମେ ପୁରା ରେଡ଼ି, ଟୋକା ରେଡ଼ି। ଏଇଟା ବାଲ ଲୁକ୍, ଏଇଟା ଗୋଟେ ବାଲ ଲୁକ୍ଟା ଦିଆ ହେବା ଦରକାର ଥିଲା। 11 ବର୍ଷ ପରେ ଲଣ୍ଡା ହେଲି, ଜାଣିଛ ତ? 11 ବର୍ଷ ମାନେ ଲାଷ୍ଟ ଆମ କାକାଙ୍କ ଡେଥରେ ହେଇଥିଲି, ତାପରେ ଆଉ ହେଇନଥିଲି। ଏଇଟା ଆମର ଅଜାଙ୍କର ଯେଉଁ ଡେଥ୍ ହେଇଥିଲା, ତା ପାଇଁ ତାଙ୍କ ଦଶାହ କର୍ମରେ ଯେଉଁ ଆମର ଯେମିତି ନିୟମ ଅଛି ହିନ୍ଦୁ ଧର୍ମରେ, ତ ସେସବୁ କରିବାକୁ ପଡ଼ିବ। ତ ତା ପାଇଁ ୱରିଡ଼ ହେବାର ନାହିଁ। ବାକି ହେଲା ଅବି ଦୋକାନ ବନ୍ଦ, ପୁରା ହପ୍ତାଏ ଯାଏଁ ବନ୍ଦ ରହିବ, କାହିଁକିନା ମେନ୍ ଲୋକ ନାହାନ୍ତି ଦୋକାନର। ମାନେ କ'ଣ କହିଲ, ଯିଏ ସାଥ ଦେଲା ବାଲା ମୋର ପାର୍ଟନର୍, ସିଏ ନାହାନ୍ତି। ବାକି ଦୋକାନ ତ କରିବି ବହୁତ ଜଲ୍ଦି, ମାନେ ଭଲରେ ହେବ। ବାକି ବନ୍ଦ ବାନ୍ଦ କରିବାନି। ବନ୍ଦ ହେଲା ବେଳକୁ ବହୁତ ଟେନସନ୍ ରହୁଛି, ବହୁତ ଝାମେଲା ହେଇଯାଉଛି, ଟିକେ ଏପଟ ସେପଟ ହେଇଯାଉଛି। ମାନେ କ'ଣ କହିଲ, ତାମ ଝାମ, ଅଲଗା କିଛି ଟେନସନ୍, ସେସବୁ ପାଇଁ ଟିକେ ଦୋକାନଟା ରହିଯାଉଛି। ବାକି ଦୋକାନ ତ ମାନେ କ'ଣ କହିଲ, ଏମିତିଆ ସିଚୁଏସନ୍କୁ ଦୋକାନକୁ ନେବାର ଅଛି ଯେମିତିକି ଦୋକାନ ବନ୍ଦ ହେବନି। ବାକି ଯାହା କାମ ପଡ଼ୁଛି ପଡ଼ୁ, ଯାହା ହେଉଛି ହଉ। ସେ ଜାଗାକୁ ଦେଖ, ସେଇ ସିଚୁଏସନ୍ଟା ପାଇଁ ମାନେ କ'ଣ କହିଲ, ଟିକେ କଷ୍ଟ ମୋତେ କରିବାକୁ ପଡ଼ିବ। ବାକି ଆଉ କିଛି ନାହିଁ, କଷ୍ଟ ହିଁ ସବୁ କିଛି। ତ ଯିବା, ଆଜି ଶନିବାର, ମନ୍ଦିର ତ ଯିବିନି। ନାନାଙ୍କର 15 ମାନେ 14 ସଂକୀର୍ତ୍ତନ ନ ହେବା ଯାଏ ମୁଁ ମନ୍ଦିର ଯିବିନି। 14ରେ ସଂକୀର୍ତ୍ତନଟା ଅଛି, ମୁଁ ଯିବି ମାମୁଁ ଘରକୁ। ଭାବୁଛି ଆଜି ସନ୍ଧ୍ୟାବେଳେ ପଳେଇବି ବୋଲି। ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟାବେଳେ ଗଲି ଗଲି, ନହେଲେ କାଲି ସକାଳେ। ଆଉ ଯଦି ଗଲି କାଲି ସଂକୀର୍ତ୍ତନ ଏକାଥରେ ସାରିକିନା ମାଆଙ୍କୁ ଧରିକି ସୋମବାର ଆସିବା। ପୁଣି ନେକ୍ସଟ ୱେଡ଼ନେସଡେରୁ ମାନେ କ'ଣ କହିଲ, ଦୋକାନ ଲାଗିବ, ଦୋକାନ ଲାଗିବ ଆରାମସେ। ଆଉ ତ ବାକି ଚାଲ, ଆରମ୍ଭ ଦିନ ଆରମ୍ଭ, ଡେ ଆରମ୍ଭ। ସମସ୍ତଙ୍କର କ'ଣ କହିଲ, ମଙ୍ଗଳ କାମନା ଚିନ୍ତା କରିକି ଆଗକୁ ବଢ଼ିବାର ଅଛି। ତାପରେ ଯାହା ହେବ ସେଇଟା ତ ଲାଇଫ୍ର କଥା। ଲାଇଫ୍ ଡିସିସନ୍ ନେବ, ଲାଇଫ୍ ଦେବ। ଆଉ ଆମେ ଆଉ କ'ଣ କହିବାକୁ ନା, ଆମେ କିଛି କହିବା ଦରକାର କିଛି ନାହିଁ ଭାଇ। ଲାଇଫ୍ ଯେତେବେଳେ ଯେଉଁ ଷ୍ଟେଜ୍ରେ ଯାହାକୁ ଯାହାକୁ ଯେଉଁ ଜାଗାରେ ମିଶାଇବାର ଥିବ ମିଶାଇବ, ଯେଉଁଠି ଯେଉଁଠି ଯାଉ ଯାଉ ଛିଣ୍ଡେଇବାର ଥିବ ସେଇଟା ଛିଣ୍ଡେଇବ। ବାକି ତା ପାଇଁ ୱରିଡ଼ ହେବାର ନାହିଁ। ନିଜ କର୍ମ ଉପରେ ଫୋକସ୍ କର, ନିଜ କର୍ମ କର, ବାକି ଫଳର ଆଶା ବି କରନି। ସବୁକିଛି ଭଗବାନ ଉପରେ ଛାଡ଼ିଦିଅ। ବାକି ଭଗବାନ ଯେତେବେଳେ ଦେବାର ଥିବେ, ନିଶ୍ଚିତ ସେ ବାଟରେ ସେ ତୁମକୁ ଦେଇ ଦେଇ ଚାଲିବେ, ତୁମକୁ କିଛି କହିବାକୁ ପଡ଼ିବନି। ଚାଲ ବାହାରିବା ଏବେ ଘରୁ। ବହୁତ ସାରା କାମ ଆଜିର ଏଠି କଟକରେ। କଟକ କାମ ଆଗେ ସରାଇବାକୁ ପଡ଼ିବ ଆଜି, କାହିଁକିନା କାଲି ନିଆଳି ଯିବାର ଅଛି। ଆଜି କଟକରେ କାମ ନ ସରିଲେ କାଲି ନିଆଳି ଯିବା ଭାଇ କଷ୍ଟ ହେଇଯିବ। ତ ଚାଲ ଯିବା, କାମ ଗୁଡ଼ା ଆଗେ ଦେଖିଦେବା କ'ଣ କ'ଣ କାମ ବାକି ଅଛି। ସେ କାମ ଗୁଡ଼ା ସାରିଲା ପରେ କଥା ହେବା, ଯେଉଁଠି ଦେଖା ହେବ। ଆଉ ଚାଲ। ଦେଖ ଦେଖ, ପଛରେ ବସିଛନ୍ତି କିଏ ସ୍ପେଶାଲ ପର୍ସନ୍। ଦେଖ, ଆମ କୁଆଡ଼େ ନେଇକି ମୋତେ ଆସିଛି। ଦେଖ, ମୁଁ ନିଜେ ବି ଜାଣିନି, ମାନେ ମୁଁ ନିଜେ ବି ଜାଣିନି ରାସ୍ତାଟା କୋଉଠି। ଆମେ ଆସିକି କୁଆଡ଼େ ବୁଲୁଛୁ କହିଲୁ? ଆମେ ଆସିକି କୁଆଡ଼େ ଅଛୁ କହିଲୁ? ଆମେ ବୋଧେ ଜଗତସିଂହପୁର ସାଇଡ଼୍ରେ ଅଛୁ। ନାଇଁ, ଆସିକି କୁଆଡ଼େ ଦେଖ ବୁଲୁଛୁ। ଆଉ ଆମେ କଥା ହେଇ ହେଇ କୁଆଡ଼େ ପଳେଇ ଯାଉଛୁ, ଆମେ ନିଜେ ବି ଜାଣିନୁ। ନା ନା, ଚାଲ। ଆମେ କଥା ହେଇ ନିଜେ କୁଆଡ଼େ ପଳେଇ ଯାଉଛୁ, ଆମେ ନିଜେ ବି ଜାଣିନୁ। ଭାବ, ଅବି ଦେଖିଲା ବେଳକୁ ଏଇଆଡ଼େ ପଳେଇ ଆଇଛୁ କୁଆଡ଼େ ଗୋଟେ। କୁଆଡ଼େ ଯାଉଛୁ? ଯୁଆଡ଼େ ତ ଯାଉଛୁ, ଯୋଉଠି ହେଲେ ବାହାରିବା। ଆଉ ଚାଲ। ଦେଖୁଛ, ଲୁଚା ହେଉଛି ମୁହଁ। ଦେଖ, ଏମିତି ମୁହଁ ଲୁଚେଇବା ଶିଖ ସମସ୍ତେ, ହେଲା? ଶିଖିବା ଦରକାର, ନହେଲେ ଅସୁବିଧା। ତ ଭାଇମାନେ ନେଇକି ଗଲା, କହିଲା ବାଉଁଶ। ଦେଖୁଛ କେମିତି ହସୁଛି ଦେଖ ଭାଇ, କ'ଣ କହିବି କହିଲ? ମୋତେ ନେଇଗଲା, କହିଲା ଗୋଟେ ବାଉଁଶର ଗୋଟେ ଜିନିଷ ଖୁଏଇବି, ତୁମେ ଖାଅ, ଭଲ ଲାଗିବ। ଆଗେ ନିଜେ ନିଜେ ଖାଇଦେଲା। ତାପରେ ମୁଁ ଦେଖିଲି, ହଁ, ନିଜେ ବି ଖାଉଛି, ମୁଁ ଖାଇଦେଲି। ହେଲା, ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି। ହେଲା, ଅଭି ମୋତେ କହୁଛି ମୁଁ ତୁମକୁ ଗୁଣି କରିଦେଲି ଆଉ ତମେ ମୋ ବସରେ ହେଇଗଲା। ଦେଖ କ'ଣ କହୁଛି ଦେଖ।
ତନ୍ତ୍ର ମନ୍ତ୍ର ଫୁଙ୍କିଥାନ୍ତି ହେଲା, ବାଉଁଶ କାଇଁ ଖୋଇଥାନ୍ତି? ଗଛରୁ ପୁଣି ଟାଣିକି ପୂଜା କରିକି ଆଣିକି ଚନ୍ଦନ ସିନ୍ଦୁର ଲଗେଇଥାନ୍ତି। ହଉ, ନେକ୍ସଟ ବାଉଁଶ ଖାଇଲେ।
ନାଇଁ, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି। ଚାଲ ଯିବା, ଚାଲ ଘରକୁ ଯାଉଛୁ। ଅବି ଦେଖ, ବାଟ ମେନ୍ ରୋଡ଼କୁ ପଳେଇଲୁଣି। ଆମର ଜଗତସିଂହପୁର ରୋଡ଼ର ଯେଉଁଟା, ମାନେ ଜଗତସିଂହପୁରରୁ କଟକ ଯେଉଁଟା ଆମର ଲାଗିଛି, ନୂଆ କେନାଲ ରୋଡ଼ ହେଇନି, ସେଇ ରୋଡ଼ରେ ଯାଉଛୁ। ତ ଫାଇନାଲ୍ ଆସି ଘରେ। ଅବିକା ସିଚୁଏସନ୍ କ'ଣ? ସିଚୁଏସନ୍ କିଛି ନାହିଁ, ବାକି ଯାଇଥିଲି ତ, ଯାଇକି ଗୋଟେ କାମରେ ଯାଇଥିଲୁ ଆମେ ଆକ୍ଚୁଆଲି। ତାପରେ କ'ଣ ହେଲା, ସେ କହିଲା, ଆମ ସ୍ପେଶାଲ୍ ପର୍ସନ୍ ଯିଏ, ସେ କହିଲେ ଯେ ଟିକେ ଯିବା। ମୁଁ କହିଲି ଯିବା।
ତ ଗଲ ଯାଇକି ତ ଯାଉ ଯାଉ କୁଆଡ଼େ ପଳେଇଛୁ ଆମେ ନିଜେ ବି ଜାଣିନୁ, ଆଉ ପଳେଇଲୁ ଆଉ ଯାଇକି ଗୋଟେ ରାଉଣ୍ଡ ନେଇକି ଆସିଲୁ। ତ ଗାଇଜ୍, ଆଜି ରାତିର ଖାଇବା ମୋର କମଳା ଲେମ୍ବୁ, ଆଉ ରାତିରେ ଆଜି ଖିଆ ହେବନି। ତ ଭାଇଙ୍କୁ ଦେଲି, ଭାଇ ମନା କରୁଛନ୍ତି। ଦେଖ ଆମ ହଁ କମଳା ଚୋପ ଲମ୍ବା ଯେଉଁ କ'ଣ, ସରି, କମଳା ଲେମ୍ବୁର ଚୋପା। ଦେଖ, ଆଖି ଖୋଲ, ଦେଖ ଭାଇ, ଏଇଟା ହେଲା ଆମେ ମାନିବା ଆମର ପୁରୁଣା କାଳରୁ ଆମ ଜେଜେବାପା ଜେଜେମା ବି ଆମକୁ ଶିଖେଇଛନ୍ତି ଯେ ଏଇଟା ପକେଇଲେ ଆଖି ସଫା ହୁଏ। ଦେଖା, ଆଖି ଖୋଲା ରଖ, କିଛି ହବନି, ଆଖି ସଫା ହବ। ଦେଖା, ଛାଡ଼, ହାତ କାଟ। ତୁ କାଇଁ ଆଖି ଖୋଲା ରଖୁନୁ? ତୋର କିଛି ଆଖି ବନ୍ଦ କରିବା ଦରକାର ନାହିଁ, ବାସ୍ ସେମିତି ରଖ। କିଛି ପଇଲାନି ନା? ପଇଲାନି, ରହ। ଦେଖା, ଖୋଲା ରଖ, ଆଖି ଖୋଲା ରଖ, ଖୋଲା ରଖ, ଆଖି ଖୋଲା ରଖ। କାଇଁ ଖୋଲା କୋଉଠି ରଖିଛୁ? ପଇଲା?
ପଇଲା।
ଦେଖା, ସେପଟେ ଦେଖା। ପଇଲା? ପଇଲା? ପଡ଼ିଛି। ଦେଖ ଭାଇ, ଦେଖ ଗାଇସ୍, ଦେଖ।
ମାଲ। ଆଉ କୁଆଡ଼େ?
କ'ଣ ହେଲା?
ମାଲୋ।
अच्छा, ठीक है।
Oh my God! Wow! ଦେଖିଲ, ଦେଖିଲ ମଜା ଦେଖିଲ, ଦେଖିଲ ମଜା ଦେଖିଲ। ଦେଖ ଦେଖ, ଏଇଟା ସେଟା ଗୋଟେ ମୋର ଅଛି ଗିଫ୍ଟଟା, ସେଟା ଗିଫ୍ଟ ଆଇଟମଟା ମୋର ମିଳିଥିଲା। ହେଲା, ଏଇଟା ଦେଖ, ଏଇଟା ଗୋଟେ ଆଇଟମଟା କ'ଣ କହିଲ? ଟିକେ କପଡ଼ା ଆଣ, କପଡ଼ା ଆଣ। ଏଇଟା ଦେଖ କେତେ ଧୂଳି ହେଇଛି ଆ ଦେହରେ, କେବେଠୁ ଇଏ ପୋଛା ପୋଛି ହେଇନି। ନାଇଁ, ସେଇଟା ନାଇଁ, ଆଉ ଏଇଠି ଦେଖ, ଏଇଠି କପଡ଼ା, ସେଇ ତଳେ କପଡ଼ା ଅଛି ବା, ବ୍ୟାଗ୍ ତଳେ ଏଇଠି କପଡ଼ା ଅଛି, ଦେଖୁନୁ, ଏଇଠି ଥୁଆ ହେଇଛି ଦେଖ। ହଁ, ସେଇ ସାଇଡ଼୍ରେ ସେଇ କପଡ଼ା ଆଣେ, ସେଇଟା ଆଣେ। ହଁ, ନାଇଁ, ଧୀରେ କିନା ପୋଛୁ, ଫାଟିଯିବ, ଫାଟିଯିବ। ପୁରା ପୁରା ସେନ୍ସିଟିଭ୍ ଜିନିଷଟା ଏଇଟା। ଥାଉ, ଦେ ଏଇ ତଳଟା, ତଳଟା ହବନି ନା। ଅବି ଯାଇଥିଲା ଭାରି, ଆଉ ଭୂତ ଭଳିଆ ପୋଛୁଛି। ଆଲୋ, ପଳେଇଥିଲା ସିଆଡ଼େ। ଯାଉ, ଉଠା, ଥାଉ ଥାଉ ଥାଉ। ଆ ଦେଖ କ'ଣ କରିବୁ, ଦେଖ ତୁ ଅବିଆ ଏଇଟା ଧରିବୁ। ହେଲା, ର ର, ଗୋଟେ ମିନିଟ୍ ର। ଏଇଟା ରହିଯା, ଏଇଟା ତଳକୁ ଯାଉ ଭାରି ସବୁ, ଟୋଟାଲ୍ ତଳକୁ ସବୁ ଯାଉ ଯିବ ଭାରି। ହେଲା, ସବୁ ଯାକ ଯିବ ତଳକୁ। ଦେଖ, ଅନେଇତା, ସବୁ ତଳକୁ ପଳେଇବ ପୁରା ପୁରା, ଯାହା ବି ହଉ ସବୁ ତଳକୁ ପଳେଇବ, ସବୁ ଯିବ ତଳକୁ। ଗଲା, ସବୁ ତଳକୁ ଗଲା। ତୁ ଏବେ ଦେଖ, ତୁ ଏବେ କାହାକୁ ଯଦି ଭଲ ପାଉଛୁ, ମାନେ ତୋ ଜୀବନରେ ତୁ କାହାକୁ ଭଲ ପାଉଥିବୁ, ତୋ ଜୀବନରେ ତୁ କାହାକୁ ଭଲ ପାଉନୁ? କାହାକୁ ଭଲ ପାଉଛୁ?
କିଏ?
ତୁ ଜାଣିଥିବୁ କାହାକୁ ଭଲ ପାଉଥିବୁ।
ମୁଁ କେମିତି ଜାଣିବି?
ଆବେ ତୁ କାହାକୁ କିଛି ଭଲ ତ ଘରେ ଗୋଟେ କାହାକୁ ତ ଭଲ ପାଉଥିବୁ ନା ନାଇଁ? ଘରେ କାହାକୁ ଭଲ ପାଉନୁ? ଘରେ ତ କାହାକୁ ବି ତ ଭଲ ପାଉଥିବୁ ନା?
ସବୁଠୁ ଭଲ ଲାଗେ।
କିଏ ତମ ଘରେ କିଏ ଭଲ ଲାଗେ ତୋତେ ସବୁଠୁ ଭଲ?
ତମେ।
ଆରେ ସାଲା, ମୁଁ ସବୁଠୁ ଭଲ ଲାଗେ। ଦେଖ, ଏ ରଗୁଆ, ଏଟା ଖଟ ଉପରେ ପଡ଼ିଗଲା, ବୁଝିଲ? ରୁହ ରୁହ, ଏ ଦେଖ, କହୁଛି ମୁଁ ତାକୁ ଭଲ ଲାଗେ ସବୁଠୁ ବେଶୀ। ହଉ ତାହେଲେ ଠିକ୍ ଅଛି। ତ ତୁ ଏଇଟା ଧରିବୁ, କେମିତି ଧରିବୁ କହିଲୁ? ହାତ ପାପୁଲି ଦେଖ, ପାପୁଲି ଦେଖା, ପାପୁଲି, ପାପୁଲି ତ ପାପୁଲି ଦେଖା। ହଁ, ତ ସିଧା କର, ହାତ ସିଧା କର। ହେଲା, ଧରିବୁ, ଏମିତି ରଖିବୁ ପାପୁଲିରେ, ହାଲକା ହାଲକା କିନା ବନ୍ଦ କରିବୁ, ଧୀରେ କିନା ବନ୍ଦ କରିବୁ, ଧୀରେ, ବାସ୍ ସେତିକି, ଆଉ କିଛି କରିବୁନି। ତୁ ଯାହାକୁ ବେଶୀ ଭଲ ପାଉଛୁ, ସବୁଠୁ ବେଶୀ ତୁ ଯାହାକୁ ଭଲ ପାଉଛୁ, ତା କଥା ଖାଲି ଭାବିବୁ, ଆଉ କିଛି କରିବା ଦରକାର ନାହିଁ। ଖାଲି ଭାବିବୁ, ସେ ଦେଖେଇଦେବ ତୁ କେତେ ଭଲ ପାଉଛୁ। ତୁ ଖାଲି ଧରିକି ରହ, ଚିପା ଚିପି କିଛି କରିବୁନି। ଚିପିବୁ ମାନେ ହାତରେ ଫାଟିଯିବ, ଏଇଟା ସେନ୍ସିଟିଭ୍ ଜିନିଷଟା। ଚିପା ଚିପି କରନ୍ତି, ସେ ତାର ମନକୁ ମନ ଉଠିବ। ତୁ ଯେତିକି ଭଲ ପାଉଛୁ, ତୋ ମନରେ ଯେତିକି ଭଲ ପାଇବା ଥିବ, ଧରିନେ ତୁ ମୋ କଥା କହିଲୁ ନା, ମୋ ପାଇଁ ତୋ ମନରେ କେତେ ଭଲ ପାଇବା ସେ ଏଇଠି ଦେଖେଇଦେବ ଅବିକା।
ତୁ କେତେ ମୋତେ ଭଲ ପାଉଛୁ। ହାତ କାଢ଼ୁଛୁ କାହିଁକି? ହାତ କାଢ଼ିବୁନି, ସେମିତି ରହିବ ଖାଲି। ହାତ ଫିଙ୍ଗର ପ୍ରେସ୍ କରିବୁନି, ଖାଲି ଧରିକି ରଖିବୁ, ଜଣା ପଡ଼ିଯିବ କେତେ ଭଲ ପାଉଛୁ ତୁ। ଚିପିଲେ ଠୋ, ଜମା ଚିପା ଚିପି କରିବୁନି। ରେଡ଼ି, ଦେଖ କେତେ ଭଲ ପାଉଛି ସୋମ, ଜଣା ପଡ଼ିଯିବ ଏଇଠି ହେଲା। ଅବିକା ହେଇଛି କେତେ କହିଲ ତ? ତଳଟା ଅବି ଯାଏଁ ହେଇନି 100%। ତାପରେ ତଳୁ ଯିବ ଉପରକୁ। ତଳଟା 100% ମାନେ ଏଇଟା ହେଲା ତ, ଏଇଟା 100% ହେଲା ପରେ ଯାଇକି ତା ଉପରଟା ଫୁଲ୍ ହେବ। ତା ମାନେ ଏତିକି ହେଲା, ଆଉ ତା ଉପରକୁ ଯାଉନି, ସେଇଠି ରହିଯାଉଛି ବ୍ରେକ୍। ତ ସୋମ, ରିଲିଜ୍ କରିଦିଅ ହ୍ୟାଣ୍ଡକୁ, ତୁମର ଫିଙ୍ଗରକୁ, ବାସ୍। ଦେଖ, ସୋମର ଲଭ୍ଟା ଏତିକି ଥିଲା ମୋ ପାଇଁ। ବାକି ଯାହା ହଉ, ସିଏ ପୁରା ପାଖାପାଖି 70ରୁ 80% ଭଳିଆ କଭର୍ କରିଦେଲା, ଜଣା ପଡ଼ିଲାନି। ସେତିକି ଭଲ ପାଇବା ଆମକୁ ଦରକାର, ଆମକୁ ଆଉ ବେଶୀ ଦରକାର ନାହିଁ। ଦେଖ, ମନ ମନ ଖସିଗଲା ତାର, ଆଉ କିଛି କରିବାର ନାହିଁ। ଖାଲି ଧରିକି ରଖିଲି, ମନ ମନ ଖସିଗଲା। ଫାଟିଯିବ, ଦେଖିକି ରଖ। ତ ଗିଫ୍ଟ ଆକ୍ଚୁଆଲି ମୋ ପାଖରେ ବହୁତ ଅଛି, ବହୁତ ସାରା ଗିଫ୍ଟ ଅଛି, କିନ୍ତୁ କ'ଣ କହିଲ, ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ସେ ଗିଫ୍ଟ ଗୁଡ଼ା ବାହାର କରୁନି। ବାକି ଉପରର ସବୁ ଦେଖା ହବ। ଏବେ ନାହିଁ, ଏବେ ନାହିଁ, ଟାଇମ୍ ଅଛି। ସବୁ ଜିନିଷ ଦେଖିବ, ଟାଇମ୍ ଅଛି, ଦେଖିବ, ଜାଣିବ, ସେତେବେଳେ କହିବ ଯେ ନାଇଁ ଭାଇ କିଛି କରିଛନ୍ତି। ତ ଏବେ ଦେଖିବାକୁ ଚାହୁଁନି କିଛି ବି। ବାକି କ'ଣ କହିବି?
କଣ କରୁଥିଲ?
ରାତିରେ କିଛି ଖାଇବା ପିଇବା ନାହିଁ।
କଣ ସିଙ୍ଗିଡା କଣ କମ୍ପିଟିସନ କରିବ?
ସିଙ୍ଗିଡ଼ା କମ୍ପିଟିସନ୍ ଦେଖ, କହିଲାଣି ସିଙ୍ଗିଡ଼ା କମ୍ପିଟିସନ୍ କରିବ। ଆଜି ତ ସିଙ୍ଗିଡ଼ା କମ୍ପିଟିସନ୍ ହେଇପାରିବନି।
କାଲି।
କାହିଁକିନା ଆଜି ଇଚ୍ଛା ନାହିଁ ଖାଇବା। କାଲି ତ ମୁଁ ରହିବିନି। କାଲି ମୁଁ ମାମୁଁ ଘରୁ ଯିବି ହାରି।
ଆସିବ କୋଉଦିନ?
ସୋମବାର ଦିନ ଆସିବି। ସୋମବାର ଆସିଲେ ସୋମବାର ଦିନ ଯଦି ହବ, ସୋମବାର ଦିନ ହବନି, ମଙ୍ଗଳବାର ଦିନ ଦେଖିବା ରାତିରେ। ଆଉ ତ ମଙ୍ଗଳବାର ଦିନ ରାତିରେ ସିଙ୍ଗଡ଼ା ଚ୍ୟାଲେଞ୍ଜ ରହିବ। ଦେଖିବା କ'ଣ ହେଉଛି, କିଏ କେତେଟା ସିଙ୍ଗଡ଼ା ଖାଇପାରିବ।
ଟ୍ୟୁସନରୁ ଆଇଲେ।
ହେଲା, ସେ ଟ୍ୟୁସନରୁ ଆସିଲେ, ଆଉ ଏ ଟ୍ୟୁସନରୁ ଆସିଲେ ମଙ୍ଗଳବାର ଦିନ ସିଙ୍ଗଡ଼ା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମାର। ହଉ, ରେଡ଼ି। ଆଉ ଦେଖ, ଚ୍ୟାଲେଞ୍ଜ ମାରିଲା ସିଙ୍ଗଡ଼ାର, ଖାଇପାରିବନି ଭାଇ, କନ୍ଦେଇ ଦେବି। ମୋ ସାଙ୍ଗେ ସିଙ୍ଗଡ଼ା ଚ୍ୟାଲେଞ୍ଜ ମାରୁଛି। ହଁ, ସିନା ଭାବୁଛି ଲଣ୍ଡା ହେଇଗଲି, ଦାଢ଼ି ନିଶ ପଳେଇଲା ବୋଲି କହୁଛି ମୁଁ ଖାଇପାରିବିନି। ଖାଇବା ପିଇବାରେ କେତେ ଜଣ ହରେଇ ଦେଇଛି, ଇଏ କହୁଛି ମୋତେ ହରେଇ ଦେବ। ଦେଖ ଛୁଆଟା, କେତେଟା ଖାଇପାରିବୁ?
ଆଉ 100ଟା ଖଣ୍ଡେ ଖାଇଦେବି।
ठीक है, ये बताओ, कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन।
100ଟା ଖାଇଦେବୁ ନା? 100ଟା ଖାଇଦେବୁ ତୁ, ଭାରି 100ଟା ଖାଇଲା ବାଲା ତୁ। ମୁଁ ତୋତେ କହୁଛି ହେଲା, ମୁଁ ତୋତେ କହୁଛି, ତୁ 10ଟା, 10ଟା ତ ବହୁତ। ମୁଁ ତୋତେ କହିଦେଲି, ଛାଡ଼, ମୁଁ ତ 10ଟା ହିଁ କହୁଛି, 10ଟା ବି ତୁ ଖାଇପାରିବୁନି। 10ଟା ତ ବହୁତ, ଚାରିଟା ପାଞ୍ଚଟା ତୁ ଖାଇପାରିବୁନି। ପାଞ୍ଚଟାରୁ ତୋର ଆଉ ଖାଇବିନି ଚିନୁ ଭାଇ, ଆଉ ଖାଇବିନି ଚିନୁ ଭାଇ, ଆଉ ଖାଇବି ଚିନୁ ଭାଇ, ଆଉ ଖାଇବିନି ଚିନୁ ଭାଇ, ମୁଁ ଖାଇବିନି ଚିନୁ ଭାଇ, ଆଉ ଖାଇବିନି। ତୁ ଏମିତି ହବୁ ଖାଲି, ଦେଖିବୁ ତ। ଚ୍ୟାଲେଞ୍ଜ ରହିଲା ହେଲା, ମଙ୍ଗଳବାର ମୋତେ ମନେ ପକେଇବୁ ଏଇଟା। ଟ୍ୟୁସନ୍ ଯିବା ଆଗରୁ ତୁ ମୋତେ ମନେ ପକେଇଦେବୁ। ମୁଁ ଯାଇକି ନେଇକି ଆସିକି ରଖିବି। ତୁ ଯେତେବେଳେ ଟ୍ୟୁସନ୍ ଆସିବୁ, ତାର 5 ମିନିଟ୍ ଆଗରୁ ମୁଁ ଯାଇକି ନେଇକି ଆସିକି ରଖିବି। ବସିବା ଚ୍ୟାଲେଞ୍ଜରେ, ଆଉ ସେଦିନ ଦେଖିବା ଆଉ କାହାର କେତେ ଦମ୍। ଆଉ आ देखे जरा किसमें कितना है दम, जम के रखना कदम मेरे साथिया। ମାନେ ସିରିୟସଲି ମୁଁ ଭୁଲିଗଲି। କ'ଣ ଭୁଲିଗଲି କହିଲ? ଆମେ ଗଲ, ଆମେ ଖାଇଲ, ଆମେ ଆଇଲ, କିନ୍ତୁ ମୁଁ ଭୁଲିଗଲି। ମୁଁ ନେଇକି ଆଇଲା ପରେ ମୋର ମନେ ପଡ଼ୁଥିବ। ଫ୍ରିଜରେ ରଖି ସାରିଲିଣି ଅଲରେଡ଼ି। ଏଇ ରଖିଛି ଦେଖ। ଏଇଟା କ'ଣ ପାଇଁ ଆଇଛି, କାହା ପାଇଁ ଆଇଛି, ଏଇଟା ଅବିକା ସସ୍ପେନ୍ସ ରହିଲା। କାଲି ଦେଖିବ କ'ଣ ପାଇଁ ଆସିଥିଲା, କାହା ପାଇଁ ଆସିଥିଲା, ସେଇଟା ବ୍ଲଗ୍ରେ ନିଶ୍ଚିତ ଭାବରେ ଦେଖେଇବି କାଲି। ତ ଆଉ ବାକି ଆଜି ଆମେ ଯାଇଥିଲୁ, କହିଲା ମୁଁ ଖାଇବି। ଇଏ ମୁଁ କହିଲି ଖା, କ'ଣ ଖାଇବୁ? ଫାଷ୍ଟ କହିଲା ମୁଁ କ'ଣ ଖାଇବୁ? ପେଡ଼ା ଖାଇବି। ହଁ, ଫାଷ୍ଟ କହିଲି ପେଡ଼ା ଖାଇବି। ମୁଁ କହିଲି ହଁ, ପେଡ଼ା ଖା। ତାପରେ କହିଲା ନା ନା, କ୍ଷୀରସାଗର ଖାଇବି। କ୍ଷୀରସାଗର ଖାଇଲା, ତାର ରସଗୋଲା ଖାଇଲା। ତାର ମୁଁ ବି ଗୋଟେ ରସଗୋଲା ଖାଇଲି, କାହିଁକିନା ଆମେ ଅବି ସୋମର ମୋର ଟିକେ ବସିବା, ଗୋଟେ ଫିଲ୍ମ ଦେଖୁଛୁ ବସି, କାନ୍ତାରାର ପାର୍ଟ 3। ଅଲରେଡ଼ି ମୁଁ ଦେଖି ସାରିଛି, ସେ ଦେଖିନି ଯେହେତୁ କହିଲା ଚିନୁ ମୁଁ ଦେଖିବି। ମୁଁ କହିଲି ତ ଠିକ୍ ଅଛି, ଚାଲ ତୁ ବସି ଦେଖ। ବସି ଦେଖିବା, ତା ସାଙ୍ଗେ ଟିକେ କାନ୍ତାରାର ସେ ପାର୍ଟ 3ର ଟିକେ ନାକୁ ଭିଜୁଆଲ୍ ଟିକେ ଦେଖିବା ହାଲକା ଫୁଲକା। ତାପରେ ରାତିର ଶେଷ କ'ଣ ପୁରା ନିଦରେ। ଆଉ ହଉ ତାହେଲେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହେଲା, ଚାଲ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ଏ ଦେଖ କେତେ ହଉଛି, ଦେଖ ଦେଖ ଦେଖ, ଜୋକର ଦେଖ ଦେଖ, ଦେଖିଲ।
ହଉ ଭାଇମାନେ, ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଟିକେ ବ୍ଲଗ୍ ଭାଇ, ସମସ୍ତେ କ'ଣ କହିବି ଭାଇ, ଟିକେ ଲାଇକ୍ କର ୟାର। ରହିଲି, ଜୟ ଜଗନ୍ନାଥ।